ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ଅଣ୍ଡାର ରେସିପି। ଆଉ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତା ପାଇଁ ଏଠି ମୁଁ ମସଲା ପାଇଁ ଏଠି କିଛି ସାମଗ୍ରୀ ନେଇଯାଇଛି। ଏଠି ପିଆଜ ଗୋଟେ, ଆଉ ଛୋଟ ଟମାଟୋ ଗୋଟେ, ଅଦା 1 ଇଞ୍ଚ, ଆଉ ରସୁଣ ଆଉ କସ୍ତୁରୀ ମେଥି ଅଳ୍ପ ଟିକେ ନେଇଯାଇଛି। ଆଉ ଗୋଟା ଗରମ ମସଲା ହିସାବରେ ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଟିକେ ଲବଙ୍ଗ ନେଇଯାଇଛି ଦୁଇଟି। ଆଉ ଜାଇଫଳକୁ ଏମିତି ଟିକେ ଛୋଟ ଖଣ୍ଡେ ପୁରା ଭାଙ୍ଗିକି ନେଇଯାଉଛି, କିମ୍ବା ଗ୍ରେଟେଡ଼ କରିକି ଦେଇଦେବେ। ଆପଣମାନଙ୍କର ଢାବାର ଷ୍ଟାଇଲରେ ଯେପରି ଅଣ୍ଡା ହୁଏ, ସେହିପରି ଭାବେ ଏ ରେସିପିଟା ଲାଗିବ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏହିପରି ଭାବେ ଅଣ୍ଡାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଏଠି 3ରୁ 4 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି। ଆଉ ପ୍ୟାନ୍ରେ ତାକୁ ଭଲ ଭାବେ ଅଣ୍ଡାକୁ ଏମିତି ଭାଜିକି ନେଇଯାଉଛି। ଅଣ୍ଡାକୁ ପ୍ରଥମେ ମୁଁ ସିଝେଇକି ରଖିଥିଲି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭଲସେ ଭାଜିକି ନେଇଯିବା। ଏବେ ଅଣ୍ଡାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରି ରଖିନେବା। ଆଉ ବାକି ସୋରିଷ ତେଲରେ ଆଉ ଗୋଟେ ଚାମଚ ହେବ ତେଲ ଦେଇଦେବା। ଏଠି ମୁଁ ଟିକେ ଫ୍ଲେଭର୍ ପାଇଁ ଚିନି ଟିକେ ଦେଇଦେଉଛି। ତା ସହିତ ସେଇଟା ପୁରା ଟିକେ ଏମିତି ଫେଣ ଟାଇପ୍ର ଟିକେ ଜରି ହେଲା ପରେ ଏଠି ମୁଁ ଗୋଟା ଗରମ ମସଲା ଦେଇଦେଉଛି, ତେଜପତ୍ର ଆଉ ଯାହା ବି ଆଭେଲେବୁଲ୍ ଥିବ ଆପଣମାନଙ୍କ ଗୋଟା ଗରମ ମସଲା ଦେଇପାରିବେ। ଆଉ ପୁରା ଚୁନା ଚୁନା କରି କାଟିକି ରଖିଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ସେଟାକୁ ଦେଇଦେଉଛି। ଆଉ ଯେଉଁ ମସଲାଟା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ମୁଁ ଶୁଖା ମସଲା ଦେଇଦେଉଛି। ରେଡ଼୍ ଚିଲି ପାଉଡ଼ର ହାଫ୍ 2 ଟେବୁଲ୍ ସ୍ପୁନ୍, ଆଉ ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍, ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଆକୁ ଭଲସେ ପୁରା ମିକ୍ସ କରିକି ରଖିଦେବା। ଏବେ ଆମର ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ମସଲାଟାକୁ ଏବେ ଦେଇଦେବା। ମସଲାକୁ ତେଲରେ ଭଲ ଭାବେ ଜରି ହେବାକୁ ଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲସେ ଜରିବା, ଯେମିତି ପୁରା ତେଲ ପୁରା ସାଇଡ଼ରୁ ଛାଡ଼ି ଆସିବ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଆପଣମାନେ ଚାହିଁଲେ ସେ ମସଲାର ମଧ୍ୟ ଏଟା ନହେଲେ ଗୋଳେଇକି ରଖିପାରିବେ। ଏବେ ମସଲା ପୁରା ଭଲସେ କଷି ହେଇସାରିଲାଣି। ଏଠି ଗ୍ରେଭି ପାଇଁକି ଆପଣମାନେ ଗୋଟେ ହାଫ୍ ଗ୍ଲାସ୍ ସବୁ ପାଣି ଦେଇଦେଉଛି। ଏବେ ଟିକେ ମସଲାଟା ଫୁଟିଲା ପରେ ଏଠି ଅଣ୍ଡା ଆମେ ଦେଇଦେବା। ଭାଜିକି ରଖିଥିବା ଅଣ୍ଡାଟାକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଆପଣମାନଙ୍କର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ରୁଟି କିମ୍ବା ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଏମିତିକା ସୁନ୍ଦର ସୁନ୍ଦର ରେସିପି ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ଆମେ ଦେଇଦେବା ଗରମ ମସଲା। ଏବେ ସର୍ଭିଂ ବାଉଲକୁ କାଢ଼ି ନେବା। ପୁରା ଢ଼ାବା ଷ୍ଟାଇଲର ଏଗ୍ କରି ଆପଣମାନଙ୍କୁ ମୁଁ ସେୟାର କରିଛି। ଆଉ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।